ପରିଚୟଟା ଦେବେ।
ମୋ ନାଁ ସୁଜିତ କୁମାର ବରାଳ, ଘର ଜଗତସିଂହପୁର ଘଟଣା।
ବର୍ତ୍ତମାନ ଯୋଉ ଆପଣଙ୍କର ଭାଇରାଲ ହଉଛି ଗୋଟେ ଏଜା କେଟଲି, ଚାହା କେଟଲି, କଣ ଥିଲା ସେଇ କନସେପ୍ଟଟା, କଣ ଥିଲା?
ନାଇଁ, ସେଠି ଗୋଟେ ଚନ୍ଦନବାବୁ ଆସୁଛନ୍ତି ଯେତେବେଳେ, ସେ କହୁଛନ୍ତି ଇଏ ହଉଛନ୍ତି ଏଲିନା, ଇଏ ହଉଛନ୍ତି ଅର୍ଚିତା। ମୁଁ କହୁଛି, ହଉ, ଆପଣଙ୍କୁ ସବ୍ୟସାଚୀ ଓ ଏକ୍ଜାକ୍ଟଲି। ଆବେ ଚାହା କେଟଲି ଶୁଣିଥିଲି, ଇଏ ଏକ୍ଜାକ୍ଟଲି କଣ? ନା, ତାଠୁ ଟିକେ ବଡ଼ ଏମିତି।
ଚରିତ୍ର।
ନାଇଁ, ଚରିତ୍ର ଚନ୍ଦନବାବୁ ସାଙ୍ଗେ କାମ କଲା ପରେ ମତେ ବହୁତ ଫିଲ୍ ଲାଗୁଛି ଯେ କାମଟା ବହୁତ ଇଜି ଆଉ ସେ ଏତେ କୋଅପରେଟିଭ, କାମଟା ତାଙ୍କ ପାଖରେ ଏତେ କମେଡି ପଞ୍ଚ ଅଛି, ମାନେ ଆପଣ ଯିଏ ବି ଶୁଣ ତାଙ୍କ ପାଖରେ ରହିବ, ସିଏ ହସି ହସିକିରି କରିବ। ଆଉ ମୋ ଭାଗ୍ୟ ଭଲ ଯେ ମୁଁ ତାଙ୍କ ପାଖରେ କାମ ଟିକେ ପାଇଛି। ଆଉ ଏଇଠି ଆମର ବି ଆଉ ଗୋଟେ ନୂଆ ପ୍ରୋଜେକ୍ଟ ଏବେ ଆରମ୍ଭ ହଉଛି, ସବିତା ଭାଇଙ୍କର ହାଣ୍ଡିଶାଳ ନେକ୍ସଟ ପ୍ରୋଜେକ୍ଟ ଆସୁଛି। ସୁଟିଂ ଅଲରେଡି ସରିଲାଣି, ଏଇ ଦିନେ 2 ଦିନ କିମ୍ବା 3-4 ଦିନ ଭିତରେ ସେଟା ରିଲିଜ ହବ।
ଆପଣ ଭାବୁଛନ୍ତି ୟୁଟ୍ୟୁବରେ ଆପଣ ଯେମିତି ଭାଇରାଲ ହେଇଛନ୍ତି, ଯଦି ଆପଣଙ୍କୁ ଫିଲ୍ମରେ ବି ଲିଡ୍ ରୋଲ୍ ମିଳିଥାନ୍ତା, ଆପଣ ସେତିକି ଭାଇରାଲ ହେଇଥାନ୍ତେ?
ନାଇଁ, ଦେଖନ୍ତୁ, ଆଜିକା ଡିଜିଟାଲ ଜମାନା ହେଇଗଲାଣି। ସମସ୍ତେ ଡିଜିଟାଲ ଉପରେ ଦେଖୁଛନ୍ତି। ହଲ୍କୁ ଯିବାକୁ କେହି ଏତେ ଇଣ୍ଟରେଷ୍ଟେଡ ନୁହନ୍ତି। ସମସ୍ତେ ପାଖରେ ମୋବାଇଲ ପାଉଛନ୍ତି, ପାଖରେ ମୋବାଇଲରେ ଦେଖୁଛନ୍ତି। ଆଉ ଚନ୍ଦନ ବିଶ୍ୱାଳର ଭିଡ଼ିଓ ଗୋଟେ ଥର ପଡ଼ିଲେ ମାନେ ଗୋଟେ ଦିନରେ 1 ମିଲିୟନ ଭ୍ୟୁ ଯାଉଛି। ତେଣୁ ଗୋଟେ ଫିଲ୍ମଟାକୁ ଗୋଟେ 1 ମିଲିୟନ ଭ୍ୟୁ କରିବା ପାଇଁ, 1 ମିଲିୟନ ଲୋକ ଦେଖିବା ପାଇଁ ମାସ ମାସ ଲାଗିଯିବ। ତେଣୁ ଡିଜିଟାଲ ମିଡ଼ିଆଟା ଆଜ୍ଞା ଲୋକଙ୍କ ପାଖରେ ଜଲ୍ଦି ପହଞ୍ଚିବ। ସେଥିପାଇଁ ମୁଁ ଭାବୁଛି ବୋଧେ ୟୁଟ୍ୟୁବରେ କାମ କଲା ପରେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି।
ଚନ୍ଦନ ବିଶ୍ୱାଳଙ୍କ ପାଖରେ ଏମିତି କଣ କଳା ଅଛି ଯାହାକି ସେ ଯାହାକୁ ବି ନେଉଛନ୍ତି ଆକ୍ଟିଂ କରିବା ପାଇଁ, ସିଏ ମଧ୍ୟ ସୁପର ହିଟ୍ ହେଉଛି ଏବଂ ତାଙ୍କର ଭ୍ୟୁ ମଧ୍ୟ
ନାଇଁ, ଚନ୍ଦନ ବାବୁଙ୍କ ସହିତ ମୁଁ କାମ କଲା ପରେ ଜାଣି ସେ ଲୋକଟି ମାନେ ଗୋଟେ ପିଓର ଲୋକ, ଯେମିତିକି ତାଙ୍କର କୌଣସି ପ୍ରକାର ନିଶା ଦ୍ରବ୍ୟ ନାହିଁ, ସେମାନେ ସିଏ ବି ଆଇଁଷ ଖାଆନ୍ତିନି। ଆଉ କାମ ଉପରେ ସେ ଏତେ ଡେଡିକେଟେଡ, ମାନେ ଗୋଟେ ସେକେଣ୍ଡ ଭିତରେ ସେ ପାଞ୍ଚଟା ପ୍ରକାର ମାନେ କମେଡି ପଞ୍ଚ ବାହାର କରିଦେବେ। ଆଉ ତେଣୁ ସେ ପଞ୍ଚ ଗୁଡାକ ଏତେ ଆଟ୍ରାକ୍ଟିଭ, ଲୋକମାନେ ଯିଏ ଶୁଣିବ ସିଏ ହସିବ। ଏଇ ଆପଣ ଭାବୁନାହାନ୍ତି, ଗୋଟେ ଏକ୍ଜାକ୍ଟଲି ଆମେ ସମସ୍ତେ ଏକ୍ଜାକ୍ଟଲି କହୁଥିଲେ, କିନ୍ତୁ ଗୋଟେ ଏକ୍ଜାକ୍ଟଲି ଏଇ ଯୋଉ ଇନୋଭେଟିଭ ଆଇଡିଆଟା ସମସ୍ତଙ୍କ ପାଖରେ ନଥାଏ। କିନ୍ତୁ ସିଏ ସବୁବେଳେ ସୋବର ଆଉ ତାଙ୍କର ବି ଏମିତି ଖରାପ ମିନିଂ, ଡୁଆଲ ମିନିଂ କଥା ମାନେ କରିବାକୁ ବି ସେ ପସନ୍ଦ କରନ୍ତିନି। ସବୁବେଳେ ଭଲ କାମ କରିବାକୁ ସେ ପସନ୍ଦ
ଏବେ ମଧ୍ୟ ଗୋଟେ ଭାଇରାଲ ହଉଛି ଯେ ଆପଣଙ୍କୁ ଗୀତ ସଙ୍ଗୀତ ଶିଖେଇବା ପାଇଁ ଆସୁଛନ୍ତି ସେ।
ଆଜ୍ଞା।
ସିଏ କହୁଛନ୍ତି ଗୋଡ଼ରେ ବସେଇ, ଆପଣ କହୁଛନ୍ତି ମାନେ
ହଁ, ନା, ସେ ତ ମୁଁ ଯେତେବେଳେ କହୁଛି ଯେ ତାହେଲେ ବସନ୍ତୁ, ସେ ସେଠୁ ମୋ ଝିଅ କହୁଛନ୍ତି, ତାହେଲେ ଆସୁନାହାନ୍ତି, ମୋ କୋଳରେ ବସି ମୁଁ ଶିଖେ। କୋଳରେ ବସି ତ ଏଇ ଜିନିଷଟା ଗୋଟେ ବାପା ଆଗରେ ଗୋଟେ ଝିଅକୁ ଯେତେବେଳେ କୋଳରେ ବସେଇବା ପାଇଁ ଆଉ ଗୋଟେ ବାହାର ପିଲାଟେ କହିବ, ତାହେଲେ ବାପାକୁ ଯାହା ବି ହେଲେ ଟିକେ ସକ୍ ଲାଗିବ।
ଆପଣ ସେ ଯୋଉ ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବ ଭିଡ଼ିଓ, ଆପଣ ପାରିଶ୍ରମିକ ଦେଖିକି?
ହଁ, ଦଉଛନ୍ତି, ପାରିଶ୍ରମିକ ଦଉଛନ୍ତି। କାରଣ ମୁଁ ଜଣେ ପ୍ରଫେସନାଲ କଳାକାର ଆଉ ମୁଁ କଳାକୁ ନେଇ ବଞ୍ଚିଛି। ଯଦି ସେଥିରେ ଦୁଇ ପଇସା ମୁଁ ରୋଜଗାର ନ କରିପାରିବି, ତାହେଲେ ମୁଁ ମୋ ପିଲା ଛୁଆ, ମୋ ସଂସାର କେମିତି ଚଳେଇବି? ତେଣୁ ପାରିଶ୍ରମିକଟା ପାଇବା।
ଯୋଉ ପ୍ରୋଜେକ୍ଟ କରୁଛନ୍ତି, ଏଠି ଆପଣଙ୍କର କଣ ଚରିତ୍ର କଣ ଅଛି, କଣ ପ୍ରୋଜେକ୍ଟ କଣ କରୁଛନ୍ତି?
ଏଥିରେ ମୁଁ କେନିଆ ଗୋଟେ କ୍ୟାରେକ୍ଟର, କେନିଆ ଚରିତ୍ର କରୁଛି। ଗୋଟେ ଗ୍ୟାଙ୍ଗରେ ମୁଁ ଅଛି।
ଆପଣ କେମିତି ଚୁଜ୍ କଲେ ସିଏ? ମାନେ ଆପଣ ଭାଇରାଲ ବୋଲି ଦେଖିକି ଆପଣଙ୍କୁ କଲ୍ ଆସିଲା ନା କେମିତି କଣ?
ନାଇଁ, ମୁଁ ଆକ୍ଚୁଆଲି ଆଗରୁ ଡ୍ରାମା ଫାମା କରୁଥିଲି, ଅନୁପୂର୍ଣ୍ଣା ଥିଏଟର ଡ୍ରାମା ଫାମା କରୁଥିଲି। ଆଉ କର୍ମ ଫିଲ୍ମରେ ମୁଁ ବି ଗୋଟେ କ୍ୟାରେକ୍ଟର ପାଇଥିଲି। ଆଉ ସାର୍ ସେଠି ମତେ ବି ଦେଖିଥିଲେ। ତାପରେ ବି ମୋ ସାଙ୍ଗରେ ଆଜ୍ଞା, କର୍ମ ଫିଲ୍ମ ଗୋଟେ କ୍ୟାରେକ୍ଟର, ସାଙ୍ଗର କ୍ୟାରେକ୍ଟର କରୁଥିଲି।
ଆପଣ କ୍ୟାରେକ୍ଟର?
ଗୋଟେ ରିଲ୍ସ କରିବାକୁ ଯାଇଥିଲି ଆଉ ହୁଏତ ସେଇଟା ସାର୍ଙ୍କୁ ଭଲ ଲାଗିଛି, ସେଠୁ ସାର୍ ମତେ ନେକ୍ସଟ ଟାଇମ୍ ଡାକିଛନ୍ତି ଆଉ।
ଆପଣ ବି ଆପଣଙ୍କର ଫିଲ୍ମ ପାଇବେ ବୋଲି ଭାବୁଛନ୍ତି?
ଆଜ୍ଞା, ଶୁଣିପାରିଲିନି।
ଆପଣ ଯୋଉ ଭାଇରାଲ ବର୍ତ୍ତମାନ ଅଛନ୍ତି, ଆପଣ ମଧ୍ୟ ଫିଲ୍ମ ଆପଣଙ୍କୁ ପ୍ରଡ୍ୟୁସର ଦେବେ ବୋଲି ଭାବୁଛନ୍ତି?
ଦେଖାଯାଉ, ସେଇଟା ସମୟ କହିବ। ମୋ ଉପରେ ତ କିଛି କହିହବନି ସେଇଟା। ଆମେ ତ ସବୁବେଳେ ଚେଷ୍ଟା କରୁଛୁ ଆମ ପାଖରେ ଯୋଉ କଳାଟି ଅଛି, ଆମେ ଲୋକମାନଙ୍କୁ ଦେଖିବା ପାଇଁ। କାହିଁକିନା ଗୋଟେ କଳାକାର ସେତେବେଳେ ସକ୍ସେସ୍ ହୁଏ ଯେତେବେଳେ ତା କଳାକୁ ଲୋକମାନେ ଗ୍ରହଣ କରନ୍ତି ଆଉ ଭଲ ପାଇବା ଦିଅନ୍ତି। ଆଉ ମୁଁ ବି ସେମିତି ଗୋଟେ ଛୋଟ କଳାକାର ହିସାବରେ ମୋ କଳାଟାକୁ ବାଣ୍ଟିବାକୁ ଚେଷ୍ଟା କରିଛି। ଆଉ ମାଧ୍ୟମ ମିଳିବା ଦରକାର। ଯାହା ହଉ, ମୋତେ ଗୋଟେ ଭଲ ପ୍ଲାଟଫର୍ମ ମିଳିଛି। ଅନୁପମ ସାର୍ଙ୍କର ଆଶୀର୍ବାଦ ଯଦି ମୋ ଉପରେ ରହିବ, ନିଶ୍ଚିନ୍ତ ମୁଁ ଆଗକୁ ଯାଇପାରିବି ମୁଁ ଭାବୁଛି।
ଭାଇ, ତମ ନମ୍ବର।